Hi friend, good morning, Jay Jagannath, all of you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ଭଲ ଲାଗିବ, ତ ଆପଣ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆଜି ଗୁରୁବାର ବୋଲି ମୋ ଜଲ୍ଦି ନିଦ, ଜଲ୍ଦି କଣ ମତେ।
ଗୁରୁବାର ବୋଲି ନିଦ।
ଛୋଟ।
କଣ ହେଲା?
ସକାଳୁ ସକାଳୁ ଭିଡ଼ିଓଟା ହେଇଛି। ଏଇଠି ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଆ ଘର ଛିଆ ହଉଛି, ଘର ଛିଆ ବୁଆ ନା ଯୋଉ କୁଣ୍ଡା କୁଣ୍ଡି ଉଠେଇବୁ, କଳା କୁଟା ଉଠେଇବୁ। କଳା କୁଟା ଉଠେଇବୁ।
ହେଲୋ ନା ସେ
ଘର ଛିଆ ହଉଛି, କଳା କୁଟା ଉଠେଇବୁ ବୋଲି ଆମ ଘରକୁ ଲୁଚିକି ପଳେଇ ଯାଇଛି ସକାଳୁ ସକାଳୁ। ଛୋଟୁ, ଏବେ ସକାଳ 6:30 ହେଇଛି, ତାର ଘର ଛିଆ ହଉଛି ବୋଲି ପଳେଇ ଯାଇଛି ଆମ ଘର। ଅନା ଟିକେ।
ଆଇଲାଣି କେତେବେଳୁ, ଆସିକି ପୁଣି ପଳେଇଥିଲା ଢାଡା।
ଯା, ଘର ଛିଆ ହଉଛନ୍ତି, ଗୁଣ୍ଡି ଗୁଟା ଉଠିବୁ। ଇଆଡ଼େ କନା, ଇଆଡ଼େ କନା।
ଚାଲ ଦେଖିବା ଆମ ଘରେ ସବୁ କଣ କରୁଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଆମ ରୋଷେଇ ହଉଛି। ଆମର ଦେଇ ଦେଇଛନ୍ତି, ଅନ୍ଧାର ଦେଖାଯାଉଛି, ଧୂଳି ଉଡୁଛି। ଆଉ କଣ ହଉଛି ସକାଳେ ଖାଇବାକୁ ଆଜି? ଏ ବୋଇତାଳୁ ଭଜା। ଆମର ସକାଳୁ ସକାଳୁ ବୋଇତାଳୁ ଭଜା, ଆଉ ଆଜି କିଛି ନାହିଁ। ଆଉ କିଛି ନାହିଁ, ଆଜି ଆଉ କିଛି ନାହିଁ।
ବୋଇତାଳୁ ଭଜା ହେଇଛି, ବଡି ଚୁରା ହବ, ଭେଣ୍ଡି ଭାଜି ଦଳି ଭଜା ଗୁରୁବାର।
ଆଉ ସକାଳୁ ମୁଁ କିଛି ଖାଇନି, ଦଉନାହାନ୍ତି ମତେ ଖାଇବାକୁ। ମୋ ବୋଉକୁ ଭୋକ କଲାଣି। ଆଜି ତ ଏ ନଗି ମୋର ଯିବନି। ଆଜି ତ ଏଇ ମଲମ ଭଜା ଲାଗି ତରକାରୀ ଭାତ ଯାବେ ନା। ଘାଣ୍ଟ ସବୁ ପଡେ, ସବୁ ପରିବା ପଇଲେ ଭଲ ଲାଗିବ। ନା, ମୋ ବୋଉକୁ ଭୋକ ହେଲା, ମୋ ବିସ୍କୁଟ ଖାଇଲାଣି। ଟିକେ ଫଳ ଖାଇଦବା। ଆଉ ଜଣେ ଛୁଆଟି ସକାଳେ ଉଠିକି 9ଟା ହେଲାଣି, ପୁଣି ଆସିକି ଶୋଇଛି। ଚୁଟୁ ଚୁଟୁ, କଣ ଘର ଛିଆ ବୋଲି ନିଦ ଆସିଗଲା କି? କାମ କରିବାକୁ ପଡିବ ବୋଲି? ଦେଖ ସାଙ୍ଗମାନେ, ଜଣେ କାମ କରିବାକୁ ପଡିବ ବୋଲି ଆସିକି ପୁଣି ଶୋଇ ପଡିଛି। ଦେଖା ମୁହଁ, ଦେଖା ମୁହଁ, ଦେଖା କେମିତି ଶୋଇଛି, ଦେଖ ଦେଖ କେମିତି ଶୋଇଛି। ଚୁଟୁ, ତମ ସଇଲାଣି ଲୋ ଘର ଚିଆ, ଦେଖିଲେନି କେମିତି ଶୋଇ ଦେଖନ୍ତୁ। ସବୁ ଆମ ଝରକା କବାଟ ଦିଆ ହେଇଛି, କାରଣ ତାଙ୍କର ଘର ଛିଆ ହଉଛି, ସବୁ ଧୂଳି କୁଟା ଆସି ପଡିବ। ଆଉ ଫ୍ରିଜ ଖୋଲି ଦେ, ଥଣ୍ଡା ଅଛି ନା ପିଇବୁ। ଏଇଠି ବା ଆମ ଫ୍ରିଜ, ଏଇଟା ଖୋଲି ଦେଖ, ଅଛି ନା ଥଣ୍ଡା? ହଁ, ଖୋଲ, ଆମେ ଖୋଲିବୁ। ହଉ, ଉଠୁ, ଦେଖ ଅଛି ନା ଥଣ୍ଡା ଫଣ୍ଡା କିଛି? ଥଣ୍ଡା ନାହିଁ ଲୋ ଧନ।
ଥଣ୍ଡା ବି।
ଥଣ୍ଡା ପିଇକି ଆସିବୁ। ସେଇଠୁ ଆଇଲା, ଥଣ୍ଡା ପିଇବା କଥା କହିଲୁ, ସେ ଆଇଲା ସେଇଠୁ। ଅଛି।
ଥଣ୍ଡା ନାହିଁ ବା।
ସରି ଯାଇଥିଲୁ ଧନ।
ତାକୁ ଟିକେ ମାଟା ସେ ଦେଖିବ।
ଚକୋଲେଟ ଦେମି, ଚାଲ। ଏଇଠି ଚାଲ। ଦେଖି ଜଣେ ଶୋଇଛି ଗଧଣୀ, ଉଠିକି ଯେମିତି ପୁଣି ଶୋଇଛି। ସବୁ ନେଇଗଲୁ ଯା, ମାଇକି କହ, ସବୁ ନେଇଗଲି ତମ ଚକୋଲେଟ। କି କଷ୍ଟ! ଦେଖନ୍ତୁ ଦେଖନ୍ତୁ, ଜଣେ ଘର ଝିଆ ବାହାରେ ଛୁଆଟା ରହୁଥିଲା ମାମୁଁ ଘରେ, ଆସିକି ଖଟା ଖଟା ହଉଛି। ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା ଟିକେ। ମୁଁ ଛାଡ଼ିଦେବି କୋଉଠି କହିନି। ଦେଖ ସାଙ୍ଗମାନେ, ଟିକେ ଦେଖ, ମୁହଁ ଦେଖଉନି। ଘର ଛିଆ ହଉଛି, ଛୁଆଟା କାମ କରି କରି ଥକିକି ଆସି ବସିଯାଇଛି ଏମିତି। ଯା, ଘର ଝାଡିବୁ ଯା।
ଯୋଉ କଳା ଭଳା ନ ପୋଛି କଣ ବସିଲା ଯେ ରେଷ୍ଟ ନେଲୁ କଣ? ଓଇ, ଆସିଗଲା ଆସିଗଲା ଆମର ସକାଳର ଖାଇବା। ଏତେ ପ୍ରକାର, ଗୋଟେ ପ୍ରକାର ହେଲା କଣ ଏତେ ପ୍ରକାର? ୱାଓ।
ଆମେ ଏଇ ଯୋଉ ମଲମ ଲଗେଇ ଖାଇମୁ ସେଥିଲାଗି ତମ ପାଇଁ।
ପାଖକୁ ଯା। ଓଏ, ଖାବେ ନା କେନ ତୁଇ? ଚଣ୍ଡାଳି ଉଠୁନି। ଚଲୋ ଖାଇବା।
ଭାତ ଖାନା ରଖିଦେ ବୋଉ।
ସବୁ ଚକଡ଼ା ଚକଡ଼ି ଚାଲିଛି ଆମର ଏଠି। କଣ କଣ୍ଟା ଫଳ ଆଉ ଟମାଟୋ ଦଳା ଚାଲିଛି।
କଣ୍ଟା ଫଳ କଣ ଅଛି?
ଆଉ କଣ୍ଟା ଫଳ ମୁଁ କହିବି ନା ଆଉ। ଏଟା ଭେଣ୍ଡି ଦଳା, ଏଟା ହଉଛି ମଲମ ତରକାରୀ, ମଲମ ଭଜା। ଏଠି ପଖାଳ ଭାତ ଆମ ବୋଉ ଏଠି ଖାଉଛି।
ପାଣି
ମ୍ୟାଡାମ ଦଳା ଦଳି କରୁଛନ୍ତି। ଆଉ ଏଇ ଗୋଟେ କାଙ୍ଗାଳି ଯାଉଛି। ଏଇଟା ଆମେ ଖାଇବୁ। ପଖାଳର ଭାତ।
ଲେମ୍ବୁ ଦଳିବୁ ଖାଇବ?
ଖରାଦିନେ ପଖାଳ ଭାତ ଟେଷ୍ଟି।
ଲେମ୍ବୁ ଖଣ୍ଡେ ଦଳିବ।
ହୁଁ, ସାଙ୍ଗା ଯାଉଛି।
ଏଇଆ କହିଲେ ବୋଇତାଳୁ ଭଜା ଖାଇବନି, ଭେଣ୍ଡି ବାଇଗଣ ଭଜା ହେଇଛି, ବଡି ଦିଆହେଇଛି, ପିଆଜ ଦିଆହେଇଛି, ଲଙ୍କା ଭଜା ଦିଆହେଇଛି, ଲେମ୍ବୁ
ମଲମ ଭଜା।
ଖାଇବା ସିନା। ପଖାଳ ଭାତ ସମସ୍ତେ ଖାଉଛନ୍ତି ନା? ସବୁଦିନ ଗୋଟେ ପଖାଳ ଖାଇଦଉଛ ନା?
ଖରାଦିନେ ପଖାଳ ଖାଇଲେ ପେଟ ଥଣ୍ଡା ରହିବ।
ପଖାଳ ଭାତ ଛୁଆ ଯାର ପୁରା। କ୍ୟାମେରା ବନ୍ଦ କଲେ ଖାଇବି। ବିନା ମାନେ କ୍ୟାମେରା ଆଜିକାଲି ସବୁ କିଛି, କ୍ୟାମେରା ବିନା କିଛି ହେଇପାରୁଛନ୍ତି। ପାଡ଼ିଲା ବେଳକୁ, ଛିଙ୍କିଲା ବେଳକୁ, ହଗିଲା ବେଳକୁ, ମୁତିଲା ବେଳକୁ ସବୁ କ୍ୟାମେରା। ପଖାଳ ଭାତ ଟିକେ କଣ।
ପୁଅ, ଆଗକୁ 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 ଆସେ। ସତ ମାନିବୁ, ଆଗକୁ ଆସୁନୁ। ଅନା ଭାଇ, ଲୁଚି ଖାଉଛନ୍ତି ଦି ଜଣ। ତୁମର କଣ ହେଇଛି ଆଇଟମ୍ସ?
ବନ୍ଧାକୋବି ତରକାରୀ।
ଇଏ କହିଲା ମୁଁ ଖାଇବିନି ବୋଲି କଣ ଖାଇଲା ଶୋଇଥିଲା। ଏଟା ଆଉ ଲୁଚି ଖାଇଦେଲେଣି। ତାଙ୍କର ଅଲଗା ଖାଇବା ହଉଛି, କାହିଁକିନା ଏ ଖାଉନାହାନ୍ତି ତ।
ଆଇଟମ ଖାଇଲା ଆମର।
ଚଟୁ, କଣ ଘର କାମ ନ କରି ଆସିକି ଏଠି ଖାଇଲେଣି?
ଆମର ବଡି।
ଆଉ ଖାଇଯାଅ ଖାଇଯାଅ। ଆମେ ଖାଇସାରିଲା, ଖାଇକି ଆମର ହଜମ ହେଇଗଲାଣି। ହୁଁ, ଖାଇଦିଅ ଖାଇଦିଅ। କି ମଜା! ଇସ୍, ଘର ଛିଆ କି ମଜା! ଆଜି ମୋ ବଡ ବାପାଙ୍କ ଘର ଛିଆ ହଉଛି। ମୋ ନୂଆ ଝାଡୁଛି। ଦେଖାଲେ ଟିକେ ମୁହଁ ଦେଖିଆ। ଭାରି ସୁନ୍ଦର ହେଇଛି, ଅତି ସୁନ୍ଦର। କେତେ ଦିନ ପରେ ଘର ଛିଆ ଦେଖାହେଲା। ଏଇ ଛୁଆଟା କି କଷ୍ଟ କରୁଛି, କି ମଜା ଲାଗୁଛି। ହେଇ, ଏବେ ବି କୁଆଡେ ସବୁ ଘର ଛିଆ ହଉଛି କମେଣ୍ଟ କରିବେ। ଆମ ଆଡେ ତ ଏବେ ଘର ଛିଆ ବି ଅଛି, ଚାଳ ଘର ବି ଅଛି। ନା, ମଜା ଲାଗୁଛି ନା? ପୁରା ମଜା ଲାଗୁଥିବ। ଆଉ ଯାଇଛୁ, ଆମର କୋଠା କେଲା ବନା ହେଇଗଲା। ଆମେ କେତେ କଷ୍ଟ ଲୋ ମା, ଧୂଳି ଗାନ୍ଧୀକୁ ବେଶୀ କାମ କରୁ। ଜଣ ଘର ଛିଆ ହଉଛି, କେମିତି ହେଇଛି ତାହେଲେ ଦେଖିବା। ଦେଖନ୍ତୁ ଦେଖନ୍ତୁ ଟିକେ ସେ କେମିତି ହେଇଛି। ସହରରେ ଛୁଆ ରହୁଥିଲା। ଦେଖିବା ତାଙ୍କ ଘର ଭିତରେ ମୁଁ ଦେଖିକି ଆସେ।
ଦେଖିଆ। ମୋ ଧନ ହରିଆ ସବୁ କୋଉଠି? ମୁଁ ଯାଇନି।
ସେପଟେ।
ଏଇଟା ଆମ ବଡ଼ ଘର, ତାଙ୍କର ଆଜି ଘର ଛିଆ ଚାଲିଛି। ଦେଖିଆ ଆମ ଧନ ସବୁ କୁଆଡେ ଗଲେ। ହେଇ ଭାଇ, ସବୁ ଏଇଠି ବଇଛନ୍ତି।